ଅସାମାଜିକ ବ୍ୟକ୍ତିମାନଙ୍କୁ ଏକତ୍ରିତ କରି ଏ ଯେଉଁ ଅମାନୁଷିକ କାଣ୍ଡ କରିଛନ୍ତି, ଆମ ଲୋକମାନଙ୍କର ଦାନା ମାରି ଦେଇଛନ୍ତି, ଘର ଦ୍ୱାର ଦୋକାନ ନିଆଁ ଲଗାଇ ଦେଇଛନ୍ତି, ଲୋକମାନଙ୍କୁ ମାରଧର କରି ଇଞ୍ଜର୍ଡ଼ କରିଛନ୍ତି। ଏକତ୍ରିତ ଭାବରେ ହଜାର ହଜାର ଲୋକ ଆସିକି ପୋଲିସ ତା'ର ମାନେ ସମ୍ମୁଖୀନ ହୋଇପାରିନାହିଁ। ଏଇ ଯେଉଁ ବିବାଦ ଏ କିଛି ବଡ଼ ଧରଣର ନୁହେଁ। ଆମେ ଆମ ସୀମା, ଆମ ହକ୍ ଦାବି କରୁଥିଲୁ ଏ ଭଦ୍ରକ ଅଞ୍ଚଳର। ତେଣୁ ଏଇ ଛକକୁ ଭଦ୍ରକ ଲେଖାଯାଉ, କେନ୍ଦୁଝର ଲେଖା ହେଉଛି। ଯଦିଓ ଆଗରୁ ସେମାନେ ଲେଖୁଥିଲେ, ଆମେ ଦାବି ଜଣାଇଥିଲୁ କଲେକ୍ଟର ପାଖରେ, ଇନକ୍ୱାରି ପରେ ଜଣାପଡ଼ିଲା ଏ ଭଦ୍ରକ ଅଞ୍ଚଳରେ। ତେଣୁ ଆମେ ଭଦ୍ରକ ଲେଖାଯାଉ ବୋଲି ଦାବି କଲୁ, ପ୍ରଶାସନ ପାଖରେ ଦାବି ଜଣାଇଲୁ, ଅନୁରୋଧ କଲୁ ପ୍ରଶାସନକୁ, ଆମର ଯେଉଁ ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା ଲେଖାଉ। ଏଠି କିଛି ଅମାନୁଷିକ କାର୍ଯ୍ୟ ନାହିଁ କି କିଛି ଗଣ୍ଡଗୋଳର ବି ଆଶଙ୍କା ନାହିଁ। କିନ୍ତୁ ଯେଉଁ ବାହାରିଲା ସେ 7 ଗୋଟି ପଞ୍ଚାୟତରେ, କେଉଁଝର ଜିଲ୍ଲାର 7 ଗୋଟି ପଞ୍ଚାୟତ ଏକର ସରପଞ୍ଚମାନେ ଏକତ୍ରିତ ହୋଇ ସେମାନଙ୍କର ଯେଉଁ ଅସାମାଜିକ ବ୍ୟକ୍ତିମାନଙ୍କୁ ଏକତ୍ରିତ କରି ଏ ଯେଉଁ ଅମାନୁଷିକ କାଣ୍ଡ କରିଛନ୍ତି, ଆମ ଲୋକମାନଙ୍କର ଦାନା ମାରି ଦେଇଛନ୍ତି, ଘର ଦ୍ୱାର ଦୋକାନ ନିଆଁ ଲଗାଇ ଦେଇଛନ୍ତି, ଲୋକମାନଙ୍କୁ ମାରଧର କରି ଇଞ୍ଜର୍ଡ଼ କରିଛନ୍ତି। ଏକତ୍ରିତ ଭାବରେ ହଜାର ହଜାର ଲୋକ ଆସିକି ପୋଲିସ ତା'ର ମାନେ ସମ୍ମୁଖୀନ ହୋଇପାରିନାହିଁ। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ, ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେଥିପାଇଁ ତାଙ୍କର ଭରଣା କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେଉ। ଆଉ ଆମର ଯେଉଁ ଦାବି ରହିଛି ଯଦି ଠିକ୍ ଦାବି ହେଇଥାଏ ତେଣୁ ତାକୁ କାର୍ଯ୍ୟକାରୀ କରାଯାଉ। ଆଉ ଭବିଷ୍ୟତରେ ଏପରି ଯେଉଁ ଅମାନୁଷିକ କାର୍ଯ୍ୟ ସେମାନେ କରୁଛନ୍ତି ନ ହେଉ କି ଆମ ଭିତରେ ଆଉ ଗଣ୍ଡଗୋଳ ନ ହେଉ।
ଓରାଲରୁ ଆଇଲେ ଏଠି ଆମର ଯେଉଁ ବୋର୍ଡ଼ ସବୁ ଲାଗିଛି, ସେ ବୋର୍ଡ଼ ପାଇଁ ଦଙ୍ଗା କରିକି ଯେଉଁ ଭାଙ୍ଗିଦେଲେ, ଦୋକାନ ଗୁଡ଼ା ପୋଡ଼ି ଦେଇଛନ୍ତି, ଆଉ ପେଟ୍ରୋଲ ଢାଳିକି ପୋଡ଼ିଦେଲେ। ଆମ ଦୋକାନ, ଆମ ଦାନା ଚାଲିଗଲା। ପାଖାପାଖି 1000 ଉପରେ ଲୋକ ଏକଟେ ଟାଇମ୍ ପୁରା ଯନ୍ତ୍ରପାତି ବାଡ଼ି ଫାଡ଼ି ସବୁ ଧରିକି ତ ଆସୁଛନ୍ତି। ଆଉ ଦୋକାନ ପାଖାପାଖି କିଛି ତ ନାହିଁ, ସବୁ ପେଟ୍ରୋଲ ଲଗେଇ ପୋଡ଼ିଦେଲେ।
ଆମେ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ, ଆପଣ୍ଡା ଆର୍ଆଇଙ୍କର ନିର୍ଦ୍ଦେଶ କ୍ରମେ ଡିମାର୍କେସନ୍ କରାଗଲା, ଅନୁସନ୍ଧାନ କରି କରି ତାଙ୍କୁ ମାନେ ଚିହ୍ନଟ କରାଗଲା ଏଇଟା ଆପଣ୍ଡା ମୌଜା ବୋଲିକରି। ତାପରେ ସେମାନେ ଆସିକି ଜୋର ଜବରଦସ୍ତ ବଳ ପ୍ରୟୋଗ ହିସାବରେ ଆମର ଦେଖୁଥିବେ, ଆପଣମାନେ ଦେଖିଥିବେ, କଭର ବି କରିଥିବେ କେଭଳି ଟାଇପ୍ର ଘରକୁ ପୋଡ଼ିଛନ୍ତି। ବର୍ତ୍ତମାନ ସ୍ଥିତି ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଅଛୁ। ଆମେ ପ୍ରଶାସନ ପାଖରେ ଏତିକି ଅଳି କରୁଛୁ, ପ୍ରଶାସନ ଆସୁ, ଏହାର କ୍ଷୟକ୍ଷତି ଆକଳନ କରୁ। ଆପଣ ୟା ପୂର୍ବରୁ ଯେଉଁ ଭାଇ ବାଇଟ୍ ଦେଉଥିଲେ, ତାଙ୍କର ପୁରା ଜଳିଯାଇଛି ତାଙ୍କର ଦୋକାନ, ଏମିତି କେତେ ଦୋକାନ ଜଳିଯାଇଛି। ଆମେ ବର୍ତ୍ତମାନ ଦାବି କରୁଛୁ ପ୍ରଶାସନ ପାଖରେ ଏ କ୍ଷୟକ୍ଷତିର ଆକଳନ କରି କରି ତାର କ୍ଷତିପୂରଣ ଦାବି କରୁଛୁ।